ଯାତ୍ରା ଚାଲିଛି ଆମର। ଯାତ୍ରା ଆଜି ବୋଲଗଡ଼ ପାଖ, ଏ ବୋଲଗଡ଼ ପାଖ ଅରଖ ପରେ ଯାତ୍ରା ଚାଲିଛି। ଏ ଆଜ୍ଞା ଦେଖନ୍ତୁ, ଇଏ ଗ୍ରୀନ୍ ହଲର ମସ୍ତି ଆପଣମାନେ ଦେଖୁଛନ୍ତି। ଏପଟେ ବସିଛନ୍ତି ଆମର ଏଠି ରୋମା, ସୁନ୍ଦର ଚେହେରା ଦେଖୁଛନ୍ତି ଆପଣମାନେ। କି ସୁନ୍ଦର ଚେହେରା ଦେଖୁଛନ୍ତି ଆପଣମାନେ। ଦେଖନ୍ତୁ ଆଜ୍ଞା, ବାଳି ମହାରାଜା ଆଉ ଚା ପିଉଛନ୍ତି ବର୍ତ୍ତମାନ ତାଙ୍କର ଅଭିନୟ ସାରି। ଆଉ ଆପଣମାନେ ଦେଖୁଛନ୍ତି ଇଏ ଆଜ୍ଞା ଗ୍ରୀନ୍ ହଲର ମସ୍ତି ଆପଣମାନେ ଦେଖୁଛନ୍ତି। ଆଉ ଆପଣମାନଙ୍କୁ ଗ୍ରୀନ୍ ହଲର ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖୁଛନ୍ତି ରୋମା କିଭଳି ଭାବରେ ସଜ ହୋଇଛନ୍ତି, ସତେ ଯେମିତି ସ୍ୱର୍ଗର ଅପ୍ସରୀ ଆଜି। ଆଉ କି ସୁନ୍ଦର ଆଜି ଦେଖାଯାଉଛି ଆପଣ ଦେଖନ୍ତୁ। ଆମ ଯାତ୍ରା ତରଙ୍ଗର ଚୁଲବୁଲି ନାୟିକା ଆପଣମାନେ ଆଉ ଚିହ୍ନିଥିବେ ନିଶ୍ଚୟ, ଇଏ ତ ରଜ ଭୂମିକାରେ ଅଭିନୟ କରନ୍ତି। ଦେଖନ୍ତୁ, ବର୍ଷା ଦିଦି ଆମର ଚାହା ଟିକେ ପିଇବାକୁ ଭାରି ଭଲ ପାଆନ୍ତି ଆଉ ଚାହା ଟିକେ ପିଉଛନ୍ତି ଆଉ ଖୁସିରେ ବି ଚାହା ପିଉଛନ୍ତି। ଏ ଆଜ୍ଞା ଗ୍ରୀନ୍ ହଲର ମସ୍ତି। ଆଉ ବର୍ଷା ଦିଦି ଆମର ଟିକେ ଚାହା ପିଉଛନ୍ତି। ଆପଣମାନେ ଦେଖନ୍ତୁ, ଗ୍ରୀନ୍ ହଲରେ ଆଜି ଏ ବୋଲଗଡ଼ ପାଖରେ ଯାତ୍ରା ଚାଲିଛି ଆମର। ଅରଖପଲ୍ଲୀ ଆମର ଯାତ୍ରା ଚାଲିଛି ଆଜି। ଆଉ ଆପଣମାନଙ୍କୁ ଆଜି ଗ୍ରୀନ୍ ହଲର ଭିଜୁଆଲ୍ ଗୋଟେ ପଠାଇବି, ଆପଣମାନେ ନିଶ୍ଚୟ ଦେଖିବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଏପଟେ ଦେଖନ୍ତୁ ଆଜ୍ଞା, ସୀମା ବାବୁ ଆମର ଉଡ଼ନ୍ତା ହନୁମାନ, ସିଏ ବି ଆଉ ଉଡ଼ନ୍ତା ହନୁମାନ ଆଉ ବସିଛନ୍ତି, ଚା ଟିକେ ପିଉଥିଲେ, ବର୍ତ୍ତମାନ ଚେୟାର ଉପରେ ବସିଛନ୍ତି। ପେଣ୍ଟିଂ ସାମାନ ସବୁ ଖୋଲା ହେଉଛି। ଆଉ ଆପଣ ଦେଖୁଛନ୍ତି ଗ୍ରୀନ୍ ହଲ୍ ଯାତ୍ରା ତରଙ୍ଗ ଆଜି ବାଳିବଧ ନାଟକ ଚାଲିଛି। ଦେଖନ୍ତୁ ଆଜ୍ଞା, ଗ୍ରୀନ୍ ହଲ୍ କିଭଳି ମସ୍ତି ଲାଗିଛି, ମସ୍ତି ଚାଲିଛି କିଭଳି ଭାବରେ। ଆପଣ ଦେଖୁଛନ୍ତି, ବରଗଡ଼ ପାଖରେ ଯାତ୍ରା ଚାଲିଛି ଆଜି ବାଳିବଧ ନାଟକ। ଆଉ ସୁଗ୍ରୀବ ବର୍ତ୍ତମାନ ରାଜ୍ୟରୁ ପରିତ୍ୟାଗ ହୋଇଛି ଆଉ ଯାତ୍ରା ଚାଲିଛି। ଆପଣମାନେ ଦେଖାଉଛି, ଆପଣଙ୍କ ପାଖକୁ ଦେଖାଉଛି ଗ୍ରୀନ୍ ହଲ୍ର ଭିଜୁଆଲ୍। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଆଜି ରୋମା ସଜ ହୋଇଛନ୍ତି ଆଉ ଆଜି ଭାରି ସୁନ୍ଦର କେମିତି ଲାଗୁଛନ୍ତି। କି ସୁନ୍ଦର ହସ ବାଳି ଆଉ ରୁମା ଆଜ୍ଞା ଦେଖନ୍ତୁ, କି ସୁନ୍ଦର ହସ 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 ହସୁଛନ୍ତି। ଅଭିନୟ କରିବେ। ବର୍ତ୍ତମାନ ଟିମା ବାବୁ ଟିକେ ବିଶ୍ରାମ ନେବାକୁ ଗଲେ। ଆଉ ଟିମା ବାବୁ ପ୍ରବଳ ହାଲିଆ, କିଛି ରୋଲ୍ ନ କରିକି ଆଜି ପ୍ରବଳ ହାଲିଆ ଟିମା ବାବୁଙ୍କୁ। ଆଜି ମାତଙ୍ଗ କରିଛନ୍ତି, ମାତଙ୍ଗ ରୋଲ୍ ପ୍ରବଳ ହାଲିଆ, ତେଣୁ ସିଏ ଟିକେ ଶୋଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଯାତ୍ରା ପାର୍ଟିର ଗାଡ଼ି ବି ଥୁଆ ହୋଇଛି। କାଲି ସକାଳୁ ଯାତ୍ରା ଭାଙ୍ଗି ଘରକୁ ଫେରିବୁ। ଏଇ ଗାଡ଼ିରେ ଆମେ ଫେରିଯିବୁ ଆମର ଗାଁକୁ। ଯାତ୍ରା ତରଙ୍ଗର ଗାଡ଼ି ଏ ଖୋଲା ଆକାଶ ତଳେ ଆମେ ଯିବା ଆସିବା କରୁଛୁ। ଆଉ ଆପଣମାନେ ଜାଣିଥିବେ କଳାକାର ଜୀବନ କିଭଳି ଭାବରେ କଷ୍ଟରେ ବିତିଛି। ଆପଣ ନିଶ୍ଚୟ, ତଥାପି ଆମେ ଖୁସି ଅଛୁ। ବାଳି ଚେହେରା ଆପଣମାନେ ଦେଖନ୍ତୁ, ବାଳି ଏକ ପ୍ରକାର ଭୟଙ୍କର ରୂପ ଆପଣ ଥରେ ଦେଖିଲେ ନିଶ୍ଚୟ ବୁଝିପାରିବେ ଯେ ବାଳି ଦୁଇ ଭାଇ ଗୋଟେ ମା ପେଟରୁ ଜନ୍ମ। ବାଳି ସୁନ୍ଦର ରୋଲ୍ କରୁଛନ୍ତି, ଆପଣମାନେ ଦେଖୁଛନ୍ତି।
ଆଜ୍ଞା, ରୋମା କିଭଳି ଭାବରେ ସଜେଇ ହେଉଛନ୍ତି ଆଜି। ଆଜି ବାରମ୍ବାର ସଜେଇ ହେଉଛନ୍ତି। ଆଜି ତାଙ୍କର ସୁନ୍ଦର ଅଭିନୟ ଅଛି। ରୋମା ବାରମ୍ବାର ସଜେଇ ହେଉଛନ୍ତି।
ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ବୋଲଗଡ଼ ନିକଟସ୍ଥ ରଘୁବଲି ଗ୍ରାମରେ ବାଳୀବଧ ନାଟକ ପରିବେଷଣ ହେଉଛି। ଆଉ ବର୍ତ୍ତମାନ ସମସ୍ତ କଳାକାର ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ମୁଁ ବର୍ତ୍ତମାନ ସିନ୍ରୁ ଆସିଲି। ଆଉ ବର୍ତ୍ତମାନ ବହୁତ ବହି ଆମର ଅଧା ଅଧି ହେଇଗଲାଣି। ଆଉ ଏତିକି କହିବି, ଏଇଟା ତ ଆପଣମାନେ ଜାଣିଛନ୍ତି, ଦୁର୍ଜୟ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଦେଇ, ଜୟ ପ୍ରଭୁ ରଘୁନାଥ।
ଜୟ ବାବା ଗଡ଼ିକେଶ୍ୱର। ଆପଣମାନଙ୍କୁ ମୁଁ ଆପଣଙ୍କର ପ୍ରିୟ ଦୁର୍ଜୟ ଭାଇ ଆଉ ଦୁର୍ଯ୍ୟୋଧନ ଭାଇ, ଆପଣମାନେ ମୋ ଅଭିନୟ ଦେଖୁଛନ୍ତି। ମୁଁ କମେଡ଼ି ଭୂମିକାରେ ଅଭିନୟ କରେ। ଆପଣମାନେ ମୋ ଏ ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଯାତ୍ରା ତରଙ୍ଗ ଆଜ୍ଞା, ଯାତ୍ରା ତରଙ୍ଗର ଆରାଧ୍ୟ ଦେବତା ବାବା ଗଡ଼ିକେଶ୍ୱର, ତାଙ୍କର ଆସନ୍ତା 7/3/2022 ତିଥିରେ ରତ୍ନମୁଦ ହେବ। ଆପଣମାନେ ନିଶ୍ଚୟ ଆସିବେ ଆଉ ଆରାଧ୍ୟ ଦେବତା ଗଡ଼ିକେଶ୍ୱରଙ୍କ ଅନୁଷ୍ଠାନ ନିଶ୍ଚୟ ଦେଖିବେ। ମୁଁ ଏତିକି କାମନା କରୁଛି, ଆପଣମାନେ ନିଶ୍ଚୟ ଆସିବେ, ଆମ ଆରାଧ୍ୟ ଦେବତା ଗଡ଼ିକେଶ୍ୱରଙ୍କୁ ନିଶ୍ଚୟ ଦେଖିବେ। ରତ୍ନମୁଦ ହେବ 7/3/2022ରେ। ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରିବେ ଏତିକି କହୁଛି। ନମସ୍କାର।
ଇଏ ଅଛନ୍ତି ଆମ ନୂଆ ଭାଉଜ ବାନା ହେର।
ଦେଖନ୍ତୁ, ନାଇଁ ନାଇଁ, କହନ୍ତୁ।
ଦେଖନ୍ତୁ ଆଜ୍ଞା, ଇଏ ଆଜ୍ଞା ଗ୍ରୀନ୍ ହଲର ମସ୍ତି।
ବି କିଏ ହବ ମୋର କି?
ଦେଖନ୍ତୁ ଆଜ୍ଞା, ଗ୍ରୀନ୍ ହଲର ମସ୍ତି, ଏ ଯାତ୍ରା ତରଙ୍ଗର ହସ ଖୁସିର ସଂସାର। କେମିତି ହସ ଖୁସିର ସଂସାର ଲାଗିଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆପଣମାନଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ଆମର ଜଣେ ଆଜିର ନୂଆ ଅତିଥି ଆଉ ଯାତ୍ରା ପାର୍ଟିକୁ ଆସିଛନ୍ତି, ଆଜି ବୁଲିବା ପାଇଁ ଆସିଛନ୍ତି ଯାତ୍ରା ପାର୍ଟି। ଆଉ ଦେଖନ୍ତୁ, ହେଉଛି ଗ୍ରୀନ୍ ହଲର ଭିଜୁଆଲ, ଗ୍ରୀନ୍ ହଲର ମସ୍ତି। ଆପଣମାନେ ମୋ ଚ୍ୟାନେଲରେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ମୋ ଚ୍ୟାନେଲଟି ଦେଖନ୍ତୁ। ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ବର୍ତ୍ତମାନ ବାନା ବାବୁ ପେଣ୍ଡାଲକୁ ଯିବା ପାଇଁ ଅଭିନୟ କରିବେ, ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଆପଣ ଦେଖୁଛନ୍ତି ଆମ ଯାତ୍ରା ତରଙ୍ଗର ନାୟକ ବାନା ବାବୁ। ଆପଣମାନେ ନିଶ୍ଚୟ ଚିହ୍ନିଥିବେ ବାନା ବାବୁଙ୍କୁ। ତାଙ୍କର ଫଟୋ ବି ଆପଣମାନଙ୍କ ପାଖକୁ ପଠାଉଛି।